ଏତିକି ଆଶା କରୁଛି।
ସମାଜ ଗଠନରେ ଜଣେ ମହିଳା ଏବଂ ଜଣେ ମା ଏବଂ ଜଣେ ନାରୀ ହିସାବରେ What's your message?
ଆଜ୍ଞା। ସମାଜ ଗଠନରେ ଜଣେ ନାରୀ, ଜଣେ ମା, ଜଣେ ମହିଳା ହିସାବରେ ମୋର ମେସେଜ୍ ଏଇଆ ଯେ ପରସ୍ପର ଆମେ ସମସ୍ତେ ହେଉଛନ୍ତି ପରିପୂରକ। ତେଣୁ ଖାଲି ଗୋଟେ ମହିଳା ହେଇକି ମୁଁ କିଛି ବେଶୀ କରିପାରିବିନି। କେଉଁଠି ନା କେଉଁଠି ଜଣେ ପୁରୁଷ ମୋ ପଛରେ ଛିଡ଼ା ହେଇକି ସେତିକି ପ୍ରୋତ୍ସାହନ ଦେଇଛନ୍ତି। ବୋଧହୁଏ ମୋ ବାପା, ମୋ ଭାଇ, ମୋ ସ୍ୱାମୀ, ମୋ ସାଙ୍ଗ, ମୋ ପାର୍ଟନର, ମୋର କଲିଗ୍, ମୋର ଆଖପାଖରେ ଆପଣମାନେ ସାମ୍ନାରେ ଛିଡ଼ା ହେଇ ଆଜି ମୋତେ ପ୍ରୋତ୍ସାହନ ଦେଇକି ପ୍ରଶ୍ନ ପଚାରୁଛନ୍ତି। ସେଥିପାଇଁ ଆଜି ମୁଁ ଜଣେ ସଫଳ ନାରୀ, ସଫଳ ମା, ସଫଳ ନାଗରିକ। ସେମିତି ଯେମିତି ଆପଣମାନେ ବି ଜଣେ ନାଗରିକ, କାଲି ଯଦି ମୁଁ ସେଠି ଛିଡ଼ା ହେଇଥାନ୍ତି, ପଚାରିଥାନ୍ତି ପୁରୁଷ ହିସାବରେ ଆପଣଙ୍କର କ'ଣ ମନ୍ତବ୍ୟ, ଆପଣ ବୋଧେ କାଲି କହିବେ ଯେ ଜଣେ ନାରୀ ଆପଣଙ୍କ ପଛରେ ଛିଡ଼ା ହେଇଛି। ସୋ ଆମେ ସମସ୍ତେ ପରସ୍ପର ପରିପୂରକ ଆଉ ନାଗରିକ ହିସାବରେ ଯେହେତୁ ହାତ ମିଶେଇଛେ, ଆମେ ସମସ୍ତେ ଏଇ ବିକାଶର ଜଣେ ଜଣେ ଭାଗିଦାରୀ।
ଆଜିର ସମୟରେ ଏତେ ସୁନ୍ଦର ସୁନ୍ଦର ସିନେମା, ଭଲ କଣ୍ଟେଣ୍ଟର ଆସିଲା ପରେ ବି ଦର୍ଶକ ସିନେମା ହଲରେ ପହଞ୍ଚି ପାରୁନା, କ'ଣ କାରଣ ଦେଖୁଛନ୍ତି ଆପଣ?
ନାଇଁ, ଦର୍ଶକ ଆସୁଛନ୍ତି, ଦେଖୁଛନ୍ତି, ସିନେମା ବିଷୟରେ କହୁଛନ୍ତି ସବୁ।
ଆଜି ଆପଣ ମଝି।
ହଁ।
ଭାଇ, କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ?
ଆଜି ଗଣମାଧ୍ୟମର ଗୋଟେ ବିକଶିତ 2036 ଆଉ 2047 ଭାରତ ବିକଶିତ ଉପରେ ଯେଉଁ ଗଣମାଧ୍ୟମର ଭୂମିକାଟା କ'ଣ ରହିବ, ଯେଉଁ ଆଲୋଚନା ହେଲା, ଆମେ କଳିଙ୍ଗ ଗୌରବ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ, ଯିଏ ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବୁ। ପ୍ରଥମ ଥର ଓଡ଼ିଶାରେ ଏମିତି ଗୋଟେ କଥା ଆଲୋଚନା ହେଲା। ଆଉ ଆଲୋଚନାର ଯେଉଁ ସାତଟା ପର୍ଯ୍ୟାୟ ଅଛି, ତା ଭିତରେ ସିନେମା ବିଷୟରେ ବି ଆଲୋଚନା ହେଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ଏଇ ଯେଉଁ ବିକଶିତ କଥା ଆଲୋଚନା ହେଇଛି, ତା ମାନେ ସିନେମାର ସୁଯୋଗ ମିଳିଛି, ଅର୍ଥ ବିକଶିତ ହେଲା ଯେ ସିନେମା ଦୁନିଆ କେମିତି ବିକଶିତ ହେବ। ସିନେମା ଦୁନିଆର ବହୁତ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଆମ ସହିତ ଥିଲେ। ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଯାଉଛି। ସତରେ ଆମେ ବିକଶିତ ହେଉଛୁ। ମୁଁ ବି ଏବେ କହୁଥିଲି, ଯେହେତୁ ମୁଁ ମଡ଼ରେଟ୍ କରୁଥିଲି, ମୁଁ କହିଲି ଯେ ସ୍ୱପ୍ନ ସବୁଦିନ ଦେଖା ହୁଏ। ସ୍ୱପ୍ନ ଯେଉଁ ସାକାର ହେବ, ସେଇଟା ଆଉ ହଜାରେ ବର୍ଷ ହେବ। ବିକଶିତ ବି ସବୁବେଳର ସେ ଧାରା ଚାଲିଛି। କିନ୍ତୁ ବିକଶିତ ହେବା ପାଇଁ ଆଲୋଚନା ହେବା, ଗୋଲ୍ ଫିକ୍ସ କରିବା, ଏଇଟା ହେଉଛି ବଡ଼ କଥା। ଗୋଟେ ଗୋଲ୍ ଫିକ୍ସ ହେଲା, ଆଉ ତା'ର ବିକାଶ କେମିତି ହେବ, ତୃଣମୂଳ ସ୍ତରରେ ହେବ। ଯଦି ସିନେମାକୁ ଗଣମାଧ୍ୟମ ଥ୍ରୁରେ, କଳାକୁ ଗଣମାଧ୍ୟମ ଥ୍ରୁରେ ଯାଇକି ଆମେ ପହଞ୍ଚିବା ଗ୍ରାମାଞ୍ଚଳରେ, ତାହେଲେ ଆମର ବିକଶିତ ହେବ, ଯୁବକମାନଙ୍କର ବିକାଶ ହେବ, ଆମର ବିକଶିତ ହେବ। ଆମେ ମନୋରଞ୍ଜନ ମାଧ୍ୟମରେ 2036, 100 ବର୍ଷ ଓଡ଼ିଶାର ବିକାଶ, ଓଡ଼ିଆ ସିନେମାର ବିକାଶକୁ ପାଳନ କରିପାରିବା।
ଅଭିନୀତ ସିନେମା ଆଉ ଦିନ କେଇଟା ପରେ ହଲକୁ ଆସିବ, ଆଫା, କ'ଣ କହିବେ?
ଆଫା ଆଜି ହେଉଛି ମାର୍ଚ୍ଚ 30 ତାରିଖ। ଗୋଟେ ସତରେ ରିଲ୍ସ ବାହାରିଛି। ମାର୍ଚ୍ଚ ମାସ ବହୁତ ବହୁତ କଥା ହେଲା। ମାର୍ଚ୍ଚ ମାସରେ ହୋଲି ହେଲା, ଦୋଳ ହେଲା, ଆଉ ମାର୍ଚ୍ଚ ମାସରେ ପରୀକ୍ଷା ହେଲା, ମାର୍ଚ୍ଚ ମାସରେ ଯୁଦ୍ଧ ହେଲା, ମାର୍ଚ୍ଚ ମାସରେ LPG gas ସଙ୍କଟ ହେଲା, ମାର୍ଚ୍ଚ ମାସରେ ପାକିସ୍ତାନ ଲକଡାଉନ୍ ହେଲା, ମାର୍ଚ୍ଚ ମାସରେ ରେଜଲ୍ଟ ବି ବାହାରିଲା, ଫେଲ୍ ହେଲେ, ମାଟ୍ରିକ ପରୀକ୍ଷା ଦେଲେ, +2 ଦେଲେ, ସବୁ ହେଲା। ତା ଦେହରେ ମାର୍ଚ୍ଚ 30ରେ କନକ୍ଲେଭ୍ ବି ହେଲା। ଆଉ ୟା ପରେ ଆମେ 3 ତାରିଖ ଦିନ ଆଫା।